ଆପଣ ନିଜ ସ୍କିନ୍ ପାଇଁ ଚିନ୍ତିତ ଅଛନ୍ତି କି? କମ୍ ଖର୍ଚ୍ଚରେ କିପରି ଭଲ ସ୍କିନ୍ ପାଇବେ, ତାର ଉପାୟ ଜାଣନ୍ତି? ଆଜିକାଲି ସ୍କିନ୍ ପ୍ରତି ପ୍ରାୟ ସମସ୍ତେ ଯତ୍ନବାନ। ଭଲ ଏବଂ ସୁନ୍ଦର ସ୍କିନ୍ ପାଇବା ପାଇଁ ଭଲ ଡାଏଟ୍ ଠାରୁ ଆରମ୍ଭ କରି ଦାମୀ ଦାମୀ ପ୍ରଡକ୍ଟ ବ୍ୟବହାର କରୁଛନ୍ତି। ଏହା ସହିତ କିଛି ଜଣ ଘରୋଇ ଉପଚାର ମଧ୍ୟ ଆପଣାଇଥାନ୍ତି। କିନ୍ତୁ କେବଳ ବାହାରୁ ସ୍କିନ୍ ଭଲ ରୁହେ ତାହା ନୁହେଁ। ସ୍କିନ୍ ଭଲ ରହିବା ପଛରେ ଆପଣଙ୍କ ଖାଦ୍ୟପେୟ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣଙ୍କ ଶରୀର ଭିତରୁ ସୁସ୍ଥ ରହିବ, ତେବେ ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ତେଣୁ ଏଥିପାଇଁ ସକାଳେ ହାଲକା ଉଷୁମ ପାଣି ସହିତ ଆପଣ ଲେମ୍ବୁ ଚିପୁଡ଼ି ପିଇପାରିବେ। ଲେମ୍ବୁ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଅନେକ ଗୁଣରେ ଭରପୁର ହୋଇଥାଏ। ଲେମ୍ବୁ ଆମ ଶରୀରରେ ହାଇଡ୍ରେସନ ସ୍ତରକୁ ମଧ୍ୟ ବଢ଼ାଇଥାଏ। ଏହା ୱାଟର ଆବଜର୍ପସନକୁ ବଢ଼ାଏ ଏବଂ ଏନର୍ଜି ଲେଭେଲକୁ ମଧ୍ୟ ବଢ଼ାଏ। ଲେମ୍ବୁ ପାଣି ଆମ ପେଟ ପାଇଁ ବହୁତ ଭଲ ହୋଇଥାଏ। ଏହାକୁ ପ୍ରତିଦିନ ପିଇବା ଦ୍ୱାରା ହାଇଡ୍ରେସନ ସହିତ ଡାଇଜେସନ ମଧ୍ୟ ଉନ୍ନତ ହୋଇଥାଏ। ଲେମ୍ବୁ ପାଣି ପିଇବା ଦ୍ୱାରା ଭଲ ବ୍ୟାକ୍ଟେରିଆ ମଧ୍ୟ ବଢ଼ନ୍ତି। ଏହାଦ୍ୱାରା ଓଜନ କମ ହୁଏ ନାହିଁ, କିନ୍ତୁ ଓଜନ ବଢ଼େ ମଧ୍ୟ ନାହିଁ। ଏହା ଓଜନକୁ ନିୟନ୍ତ୍ରଣ ରଖେ। ଲେମ୍ବୁ ଭିଟାମିନ୍ ସି ର ଏକ ମୂଳ ଉତ୍ସ ହୋଇଥିବାରୁ ଏହା ସ୍କିନ୍ ପାଇଁ ଲାଭଦାୟକ ହୋଇଥାଏ ଏବଂ ଚେହେରାକୁ ଗ୍ଲୋଇଂ କରିବାରେ ଲେମ୍ବୁ ସାହାଯ୍ୟ କରେ। ଏହା ସହିତ ଶରୀରରେ ଇମ୍ୟୁନିଟି ବୁଷ୍ଟ କରିଥାଏ, ହୃଦୟ ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ। ତେବେ ଅନେକ ଲେମ୍ବୁ ପାଣି ସକାଳୁ ପିଇବାକୁ ପସନ୍ଦ କରନ୍ତି ନାହିଁ। ଏହା ଅନେକଙ୍କ ପାଇଁ ଏସିଡିକ୍ ହୋଇଥାଏ। ତେଣୁ ଆପଣ ଦୈନିକ ଏକ ଲେମ୍ବୁ ନିଜ ଖାଦ୍ୟରେ ସାମିଲ କଲେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ପାଇପାରିବେ। ତେବେ ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ କରି ଲେମ୍ବୁ ପାଣି ନିଜ ଡାଏଟରେ ସାମିଲ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।